ବର୍ତ୍ତମାନ ଦିଆଗଲା ଯେଉଁଗୁଡ଼ିକ ଆମେ ପଢ଼େଇଛନ୍ତି, pick out the finite verbs. Pick out means ବାଛିବା। ଫାଇନାଇଟ୍ ଭର୍ବଟା ଏ ବାକ୍ୟରେ, ପ୍ରତ୍ୟେକ ବାକ୍ୟରେ କେଉଁଠି ଫାଇନାଇଟ୍ ଭର୍ବ ରହିଲା ସେଇଟାକୁ ଆମେ ବାଛିବା। ଆମର ବର୍ତ୍ତମାନ ଡ୍ୟୁଟି ହେଲା କେତୁଟା କ୍ରିୟା ଆଉ ତା ଦେହରୁ ଫାଇନାଇଟ୍ ଭର୍ବ କିଏ। ମୁଁ କହିଛି ପ୍ରଥମ କ୍ରିୟାଟି ଯେତୁଟା କ୍ରିୟା ଥାଉ ତା ଦେହରୁ ପ୍ରଥମ କ୍ରିୟାଟି ହେଲା finite verb. In the sentence 1, to find fault with others is easy. To find fault with others is easy. ଆଜି ଦେଖ, ପ୍ରଥମେ ଅଛି ଫାଇଣ୍ଡଟା ଗୋଟେ ଭର୍ବ, ତା ପୂର୍ବରୁ ଟୁ ବସିଗଲା। ତେଣୁ ମୁଁ କହିଛି ଯେ ଯେଉଁ କ୍ରିୟା ପୂର୍ବରୁ ଟୁ ବସିଥିବ that is non finite verb. ତେଣୁ ଏଟାକୁ ଆମେ ଛାଡ଼ିଦେବା। Fault with others is easy. ତେଣୁ ବର୍ତ୍ତମାନ ଇଜ୍ଟା ହେଉଛି ଗୋଟେ କ୍ରିୟା, ଟୁ ଫାଇଣ୍ଡଟା ଗୋଟେ କ୍ରିୟା, ଇଜ୍ଟା ଗୋଟିଏ କ୍ରିୟା। ତେଣୁ ବର୍ତ୍ତମାନ ଫାଇନାଇଟ୍ ଭର୍ବ କିଏ? ଫାଇନାଇଟ୍ ଭର୍ବ ହେଲା ଇଜ୍, କାରଣ ଇଜ୍ର ଟେନ୍ସ ଫର୍ମ ଅଛି। ଏଠୁ ଯେହେତୁ ଏ କ୍ରିୟା ପୂର୍ବରେ ଟୁ ବସିଲା, ତୁମକୁ ସବୁବେଳେ ମନେ ପକାଇବାକୁ ପଡ଼ିବ ଯେ to is a non finite verb, because ଏଇ ଭର୍ବ ପୂର୍ବରୁ ଗୋଟିଏ ଟୁ ବସି। This is called to infinitive. To infinitive means that is non finite verb. Second example, learning accompanies a man till death. Learning, ତମର ଯେଉଁ ଶିଖିବାଟା, ପାଠ, ଜ୍ଞାନ, ବିଦ୍ୟା, ଆକମ୍ପାନିଜ୍ ସହାୟକ ହୁଏ, ଏ ମେନ୍ ଗୋଟେ ମଣିଷକୁ ସାହାଯ୍ୟ କରେ ଜ୍ଞାନ, ଟିଲ୍ ଡେଥ୍ ମୃତ୍ୟୁ ପର୍ଯ୍ୟନ୍ତ ତାକୁ ସହାୟକ ହୋଇଥାଏ ବା ସାହାଯ୍ୟ କରେ। ଲର୍ଣ୍ଣିଂ ଆକମ୍ପାନିଜ୍, ଆକମ୍ପାନିଜଟା ଗୋଟେ verb. Accompanies a man till death, only ଗୋଟିଏ ଭର୍ବ ଏ ବାକ୍ୟରେ ଅଛି। This is called accompanies. Accompany means ସାହାଯ୍ୟ କରିବା, ସହାୟକ ହେବା। ତେଣୁ ଏଇଟା ହେଲା ଗୋଟିଏ ଭର୍ବ ଥିଲେ that is called finite verb. ଆଜିର କିଛି ନିଃସନ୍ଦେହରେ ତୁମେ କହିବ this is finite verb. Third example, a rolling stone gathers no moss. ଅସ୍ଥିର ବ୍ୟକ୍ତି ସମ୍ପଦ କରିପାରେ ନାହିଁ। ଯେ ଏଠୁ ସେଠୁ ବୁଲିବ, ବାର ଦୁଆର ହେବ, ସେ କ'ଣ ଜୀବନରେ କିଛି ସେ କରିପାରିବ? ଉନ୍ନତି କରିପାରିବନି। A rolling stone gathers no moss. Gathers is the verb. ତେଣୁ ଗେଦର୍ସଟା ହେଲା ଗୋଟେ ଭର୍ବ, ଗୋଟିଏ ଭର୍ବ ରହିଲା, ତେଣୁ that is called finite verb. Fourth example, you see, I have been cheated by my friends. I have been cheated by my friends. Cheated means ମୁଁ ମୋ ସାଙ୍ଗ ଦ୍ୱାରା ଠକିଛି। Cheated, cheat cheated, I have been cheated. ତେଣୁ ଆଗେ ବର୍ତ୍ତମାନ ଦେଖିବା କେତୁଟା କ୍ରିୟା। Have ଗୋଟିଏ verb, have is a verb, been is a verb, cheated is a verb. ତିନିଟା କ୍ରିୟା ଦେହରେ ରହିଲା, have been cheated. ତାହେଲେ ଟେନ୍ସ ଫର୍ମ କାହା ଦେହରୁ ଆସିଲା? ପ୍ରଥମ କ୍ରିୟା ମୁଁ କହିଛି, ପ୍ରଥମ କ୍ରିୟାଟି ନିଶ୍ଚିତ ଫାଇନାଇଟ୍ ଭର୍ବ, ହାଭ୍ର ଟେନ୍ସ ଫର୍ମ ରହିଛି, ତେଣୁ ହାଭ୍ଟା ଗୋଟେ ଟେନ୍ସ ଫର୍ମ। ଫାଇନାଇଟ୍ ଭର୍ବ କିଏ? ତମେ ସେଠୁ ଲେଖିବ FV. This is called finite verb. ପ୍ରଥମ କ୍ରିୟାଟି ହେଲା ଫାଇନାଇଟ୍, ଦୁଇଟା ଯାକ ନନ୍ ଫାଇନାଇଟ୍ ହେଇଗଲା। ଏବେ ଏଇ ଏକ୍ସରସାଇଜ ଜାଣିବ, ଯଦି କ୍ୱେଶ୍ଚନ୍ ପଡ଼େ pick out the finite verb, ତମକୁ କ୍ରିୟାଟାକୁ ଆଗେ ଚିହ୍ନିବ ଏବଂ ପ୍ରଥମ ଗୋଟିଏ କ୍ରିୟା ଥିଲେ that is called finite verb. ଏକାଧିକ କ୍ରିୟା ଥିଲେ ପ୍ରଥମ କ୍ରିୟାଟି ଟେନ୍ସ ଫର୍ମ, କାରଣ ତାର ଟେନ୍ସ ଫର୍ମ ଥାଏ। ହେଲା, ଏଇ ତିନିଟା ଯେଉଁ କ୍ରିୟା ଦେଖିଲେ, ପ୍ରଥମଟା ହେଲା finite verb. Fifth question, it is our duty to respect our parents. ଏହା ଆମର କର୍ତ୍ତବ୍ୟ, ଆମ ପିତାମାତାଙ୍କୁ ଆମେ ମାନିବା ଉଚିତ। It is our duty. ଏଠି କ୍ରିୟା କି ଆଗେ ଦେଖ, very important to select the verb. Is is the verb, only one verb is here. ତେଣୁ ସେଇଟା କିଏ? ଇଜ୍ଟା ଗୋଟିଏ କ୍ରିୟା, ତେଣୁ ସେଇଟା ହେଲା that is called finite verb. Sixth sentence 6, question number 6 ତକ light removes darkness. Light ହେଲା ଆଲୁଅ, ରିମୁଭ୍ ମାନେ ଦୂର କରିବା, ଡାର୍କନେସ୍ ହେଲା ଅନ୍ଧାର, ଆଲୁଅ ଅନ୍ଧାରକୁ ଦୂର କରେ। ରିମୁଭ୍ଟା ଗୋଟିଏ କ୍ରିୟା ରହିଲା, ତେଣୁ ଏଇ ରିମୁଭ୍ଟା ହେଲା ଗୋଟିଏ verb. This is called finite verb. Question number 7, man makes his own destiny. ମଣିଷ ନିଜର ଭାଗ୍ୟ ନିଜେ ତିଆରି କରେ। Man makes his own destiny. Which is the verb? Makes is the verb. Only this is the verb. ତେଣୁ make is the finite verb here.
ଆଉ କିଛି ଭର୍ବ ଆଜି ନାହିଁ, ଏ ବାକ୍ୟରେ କୌଣସି କ୍ରିୟା ନାହିଁ, ଗୋଟିଏ କ୍ରିୟା ଅଛି, ମଣିଷ ନିଜର ଭାଗ୍ୟ ତିଆରି। Man makes his own destiny. ଦେଖ question number 8, let us visit the park this afternoon. ଚାଲ ଆମେ ଆଜି ଆଫ୍ଟରନୁନ୍ରେ ପାର୍କକୁ ବୁଲିବାକୁ ଯିବା। ଲେଟ୍ଟା ଯେଉଁ ବାକ୍ୟରେ ଥିବ, that is called finite verb. Let is the, ଏଠି ଲେଟ୍ଟା ଗୋଟେ କ୍ରିୟା ଭାବରେ ବ୍ୟବହୃତ ହୋଇ ମୁଁ ପ୍ରିଭିୟସ୍ କ୍ଲାସେସ୍ରେ କହିଛି, ଲେଟ୍ଟା ଗୋଟେ ଫାଇନାଇଟ୍ ଭର୍ବ। ତାହେଲେ କେତୁଟା କ୍ରିୟା? ଲେଟ୍ ଗୋଟେ verb, let is a verb, visit is a verb. ତାହେଲେ ଦୁଇଟା କ୍ରିୟା ଆମେ ପାଇଲେ, ତାହେଲେ ଫାଇନାଇଟ୍ ଭର୍ବ କିଏ? ଲେଟ୍ଟା ହେଲା ଫାଇନାଇଟ୍ ଭର୍ବ ହେଲା। ତେଣୁ let is a finite verb and ଭିଜିଟ୍ଟା ହେଲା non finite verb. Let us visit the park this afternoon. ଚାଲ ଆମେ ବୁଲିବାକୁ ଯିବା ଉଦ୍ୟାନକୁ, କେତେବେଳେ ନା ଉପରବୋଳି ଯିବା। ତେଣୁ ଲେଟ୍ଟା ସବୁ ଲେଟ୍ଟାର ଟେନ୍ସ ଫର୍ମ ଅଛି, ଲେଟ୍ଟାର ଟେନ୍ସ ଫର୍ମ ଅଛି, ତେଣୁ it is called a finite verb. ତେଣୁ ବର୍ତ୍ତମାନ ଏଇ ଏକ୍ଜାମ୍ପଲ୍ ଏଇ ଟାଇପ୍ର କ୍ୱେଶ୍ଚନ୍ ପଡ଼ିଲେ ତେଣୁ ଫାଇନାଇଟ୍ ଭର୍ବଟା it is very easy to find out. ଯେ ମନେ ରଖିଥିବ ପ୍ରଥମ କ୍ରିୟା ଫାଇନାଇଟ୍ ଭର୍ବ, ଯେତୁଟା କ୍ରିୟା ଥାଉ ବାସ୍, it is easy to select.